ଜାତୀୟ ମତଦାତା ଦିବସ ଆଗାମୀ 25 ତାରିଖ ଦିନ ଜିଲ୍ଲାସ୍ତରରେ ପାଳନ କରାଯିବ। ଏଥିପାଇଁ ପ୍ରସ୍ତୁତି ବୈଠକ ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ଅଧ୍ୟକ୍ଷତାରେ ଗୁରୁବାର ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣା ସହ ମତଦାତା ଦିବସ ପାଳନ ପାଇଁ ସ୍ଥିର କରାଯାଇଛି। ଅନଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯିବ। କୃତି ଛାତ୍ରଛାତ୍ରୀଙ୍କୁ ଜାତୀୟ ମତଦାତା ଦିବସରେ ପୁରସ୍କୃତ କରାଯିବ। ସେହିପରି ନୂତନ ମତଦାତାଙ୍କୁ ସେହିଦିନ ଭୋଟ ପରିଚୟପତ୍ର ପ୍ରଦାନ ପାଇଁ ସ୍ଥିର ହୋଇଛି। ଶ୍ରେଷ୍ଠ ମତଦାନ କେନ୍ଦ୍ର ଅଧିକାରୀ ଓ ସୁପରଭାଇଜରଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରମାଣପତ୍ର ଦିଆଯାଇ ସମ୍ମାନିତ କରାଯିବ। ତହସିଲଦାର ରବୀନ୍ଦ୍ର କୁମାର ପ୍ରଧାନ, ସହକାରୀ ଜିଲ୍ଲାପାଳ ରାଜବଲ୍ଲଭ ନାୟକ, ଶ୍ରୀଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟ ଅଧ୍ୟାପିକା ଡକ୍ଟର ହରପ୍ରିୟା ଦାସ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ଅନିତା ପଟ୍ଟନାୟକ, ବରିଷ୍ଠ ରାଜସ୍ୱ ସହାୟକ ପ୍ରିୟରଞ୍ଜନ ଦାସ ବୈଠକରେ ଉପସ୍ଥିତ ଥିଲେ। 7 ଦିନ ମଧ୍ୟରେ ଦାବି ପୂରଣ ପାଇଁ ଜିଲ୍ଲାପାଳ ସମର୍ଥ ବର୍ମା ପ୍ରତିଶ୍ରୁତି ଦେବା ପରେ ବୁଧବାର ରାତିରେ ଧାରଣାରୁ ଉଠିଛନ୍ତି ମିଷ୍ଟର ଇଣ୍ଡିଆ ଅନିଲ ଗୋଛିକା। ଜିଲ୍ଲା ପ୍ରଶାସନ ଉପରେ ତାଙ୍କର ସମ୍ପୂର୍ଣ୍ଣ ଭରସା ରହିଥିବା ଅନିଲ ଗଣମାଧ୍ୟମକୁ କହିଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା ମାର୍ଗ ପାଇଁ ପ୍ରଶାସନ ବଳପୂର୍ବକ ତାଙ୍କ ଜମି ଦଖଲ କରିବା ସହ 4 ଗୋଟି ଲଜିଂ ଭାଙ୍ଗି ଦେଇଥିବା ସେ ଅଭିଯୋଗ କରିଥିଲେ। ଜମି ବଦଳରେ ଜମି ଦେବା ସହ ଜମି ଓ ଘର ମୂଲ୍ୟ ବାବଦ କ୍ଷତିପୂରଣ ବୃଦ୍ଧି ପାଇଁ ସେ ଦାବି କରିଥିଲେ। ଜିଲ୍ଲା ପ୍ରଶାସନ ତାଙ୍କ ବଡ଼ ଭାଇ ଦାମୋଦର ଗୋଛିକାରଙ୍କୁ ପୋଲିସ ମାଧ୍ୟମରେ ଘରୁ ଟେକି ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମହିଳା ୱାର୍ଡ କ୍ୟାବିନରେ ଅଟକ ରଖିବା ସହ ବେଆଇନ ଭାବେ ତାଙ୍କ ଲଜିଂ ଉଚ୍ଛେଦ କରିଥିବା ସେ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ଶ୍ରୀ ବର୍ମା ବୁଧବାର ସନ୍ଧ୍ୟାରେ ତାଙ୍କ ସହ ଆଲୋଚନା କରିଛନ୍ତି। ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯାଇ ଦାବି ପୂରଣ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ଅନିଲ କହିଛନ୍ତି। ଉପଜିଲ୍ଲାପାଳ ଭବତାରଣ ସାହୁ ଏବଂ ସହରାଞ୍ଚଳ ଉପ ଆରକ୍ଷୀ ଅଧୀକ୍ଷକ ଜନାର୍ଦ୍ଦନ ପାଢ଼ୀ ଆଲୋଚନା ସମୟରେ ଉପସ୍ଥିତ ଥିଲେ। ଅନିଲଙ୍କ ଆନ୍ଦୋଳନକୁ ସମର୍ଥନ କରି ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦ ରାଜ୍ୟ ସଭାନେତ୍ରୀ ସନ୍ଧ୍ୟାରାଣୀ ଦଳେଇ ବୁଧବାର ଧାରଣାସ୍ଥଳକୁ ଯାଇଥିଲେ। ଗତ 5 ତାରିଖଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାକଡ଼ରେ ଅନିଲ ଧାରଣା ଦେଇଥିଲେ।
ଆଜି ସଞ୍ଜବେଳେ ପ୍ରଶାସନ ମୋତେ ଡାକିଥିଲେ, କଲେକ୍ଟର ସାର୍ ମୋ ବଡ଼ ଭାଇକି ଡାକିଥିଲେ, ମୋତେ ଡାକିଥିଲେ। ଆମେ ବସିକିରି ଆଜି ଆଲୋଚନା କରିଥିଲୁ। ଆଉ କଲେକ୍ଟର ସାର୍ ଆମକୁ ସେକେଣ୍ଡ ଟାଇମ୍ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣ ମୋତେ 7 ଦିନ ଟାଇମ୍ ଦିଅନ୍ତୁ, 7 ଦିନ ଭିତରେ ମୁଁ ଡେଫିନେଟଲି ଆପଣଙ୍କର କେସ୍ ସଲ୍ଭ କରିବି। ଆଉ ତାଙ୍କୁ ମୋତେ ଦେଖିକି ବହୁତ ଦୁଃଖ ଲାଗୁଛି, ମୁଁ ସେଇଟା ସେ ବାଟେ ଯାଉଛି, ଆପଣଙ୍କୁ ବସିବା ଦେଖିକି ମୋତେ ନିଜକୁ ବହୁତ କଷ୍ଟ ଲାଗୁଛି। ତ ମୁଁ ଯେତେ ଶୀଘ୍ର ହେଇପାରେ, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 7 ଡେଜ୍, ତ ତା ଭିତରେ ବି ମୁଁ ତୁଟେଇ ଦେବି। ତ ମୋର ପ୍ରଶାସନ ଉପରେ କଲେକ୍ଟର ସାର୍ଙ୍କର, ସବ୍ କଲେକ୍ଟର ସାର୍ ଥିଲେ, DSC DSP ଥିଲେ, ତ ମୋର ବିଶ୍ୱାସ ଅଛି ଯେ ସିଏ ଆଉ ସେକେଣ୍ଡ ଟାଇମ୍ ମୋତେ ନିରାଶ କରିବେନି। ତ ସେଇ ଦିନ ପାଇଁ ଅପେକ୍ଷା ମୁଁ ଆପଣ ସେଥିପାଇଁ ଆପଣ ଭାଇମାନଙ୍କୁ ସବୁ ଡାକିଲି ଯେ ଆପଣମାନେ ଆଜି ମୋତେ ଏଠି ବସିବାଠୁ ଆଜି ପର୍ଯ୍ୟନ୍ତ ମୋତେ ଯେଉଁ ପ୍ରକାର ସହଯୋଗ କରିଛନ୍ତି, ମୁଁ ତା ପାଇଁ ଚିର ଉପକୃତ ହେବି ଆଜ୍ଞା। ନାଇଁ, ମୋର ଯେଉଁ ଡିମାଣ୍ଡ ଥିଲା ସେଇ ଡିମାଣ୍ଡ ମୋର ଆଜି ବି ଥିଲା ଯେ ସିଏ ସେଇ ଡିମାଣ୍ଡ ଉପରେ ବର୍ତ୍ତମାନ ବି କହିଲେ ଯେ ଠିକ୍ ଅଛି, ଆପଣଙ୍କ ଡିମାଣ୍ଡ is ମାନେ ରାଇଟ୍ ଅଛି, ଆଉ ଆମେ ଟିକେ ଡିସ୍କସନ୍ କରିବାକୁ ଚାହୁଁଛୁ, ହାୟର ଲେବୁଲରେ ଟିକେ ଡିସ୍କସନ୍ କରିବାକୁ ଚାହୁଁଛୁ। ତ ଡିମାଣ୍ଡଟା ଟିକେ ହାଇ ଅଛି, ସେଥିପାଇଁ ଆମେ ଯେଉଁ ଲ୍ୟାଣ୍ଡ ରିହାବିଲିଟେଟ୍ ଯେଉଁ କରିବେ, ଯେଉଁ ଥଇଥାନ କରିବେ, ସେଇ ପ୍ରପର୍ଟି ଉପରେ ବି ଟିକେ ଡିସ୍କସନ୍ ହେଇଥିଲା। ତ ସିଏ ତାପରେ ଲାଷ୍ଟକୁ ସିଏ ରାଜି ହେଇଥିଲେ ଯେ ନାଇଁ ଠିକ୍ ଅଛି, ଆମେ ଆପଣଙ୍କ ସେଇ ଲ୍ୟାଣ୍ଡ ଉପରେ ଆମେ କନଷ୍ଟ୍ରକ୍ସନ୍ କରିବାକୁ ଆମେ ଅନୁମତି ଦେବୁ। ଶୁଣନ୍ତୁ, ପ୍ରଥମ ଥର ତ କଲେକ୍ଟର ସାର୍ ଆମକୁ ଗୋଟେ ଦିନ ଟାଇମ୍ ନେଇକରି ତାପରେ କିଛି ରିପ୍ଲାଏ ମୋତେ ଦେଇନଥିଲେ। ମୁଁ ତାଙ୍କୁ ଗୋଟେ ସେକେଣ୍ଡ ଅପରଚ୍ୟୁନିଟି ଦେଉଛି ଯେ ଗୋଟେ ଆଡ଼ମିନିଷ୍ଟ୍ରେସନ୍ ଗୋଟେ ହାୟର ଲେଭେଲ୍ ଅଥରିଟିରେ ସେ ବସିଛନ୍ତି, ତ ତାଙ୍କୁ ତ ଆମେ କିଛି ରିଟର୍ନ ଆଣିପାରିବାନି। ତ ମୌଖିକ ତାଙ୍କର କଥା ବହୁତ ବଡ଼। ତ ସିଏ ଯେତେବେଳେ ଗୋଟେ ନିଜର ଗୋଟେ ଦେଇଛନ୍ତି, ଗୋଟେ କଥା ଦେଇଛନ୍ତି ମୋତେ ଯେ ନାଇଁ ମୁଁ କରିଦେବି 7 ଦିନ ଭିତରେ, ତ ଆମର ପ୍ରଶାସନ ଉପରେ ବିଶ୍ୱାସ ଟିକେ। ମହାପ୍ରଭୁଙ୍କ ସେବକ ହିସାବରେ ସରକାରଙ୍କୁ ଏତିକି ଅନୁରୋଧ କରିବି ଯେ ଗୋଟେ ସାଧାରଣ ସେବାୟତ କୂଳରେ ମୁଁ ଜନ୍ମ, ତ ମହାପ୍ରଭୁଙ୍କର ସେବା କରିକିରି ଆଜି ଯେଉଁ ଯେତିକି ମୁଁ ଆଜି ମୋର ନାଁ କମେଇଛି, ଇଜ୍ଜତ କମେଇଛି, ଆପଣମାନେ ଯେଉଁ ମୋତେ ଆଜି ଅନିଲ ଭାଇ ବାହୁବଲି ବୋଲିକା ଯେଉଁ ଡାକୁଛନ୍ତି, ସେଇଟା ମହାପ୍ରଭୁଙ୍କ କୃପାରୁ ହିଁ ମୁଁ ଆଜି ପାଇଛି। ତ ମୁଁ ଆଜି ପର୍ଯ୍ୟନ୍ତ ବି ମହାପ୍ରଭୁଙ୍କୁ ଡାକୁଛି ଯେ ମୋର ଗୋଟେ ଇଏ ଗୋଟେ ବଡ଼ ତପସ୍ୟା ଥିଲା, 15 ଦିନ ମୁଁ ଏଇଠି 14 ଦିନ ମୁଁ ବସିଛି, ଏ ମୋ ପାଇଁ ଗୋଟେ ବହୁତ ମୋ ଲାଇଫ୍ରେ ଗୋଟେ ବହୁତ ଚେଞ୍ଜିଂ ମୁଭମେଣ୍ଟ ଏଇଟା। ଆଶା କରୁଛି ଯେ ସରକାର ମୋର ଏଇ ଦୁଃଖଟା ବୁଝିବେ ଆଗାମୀ ଦିନରେ, ଆଉ ନିଶ୍ଚିନ୍ତ ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ ମୁଁ ଆପଣ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଜ୍ଞା, ହାତ ଯୋଡ଼ିକିରି, ଯେ ମୋର ଦୁଃଖ ଟାଇମ୍ରେ ଆପଣମାନେ ଛିଡ଼ା ହେଇଛନ୍ତି, ମୋତେ ସପୋର୍ଟ କରିଛନ୍ତି।
ସେଥିପାଇଁ ମୁଁ ଚିରଦିନ ପାଇଁ ଆପଣଙ୍କ ଉପରେ ଉପକୃତ ରହିବି ଆଜ୍ଞା।
ବିଶ୍ୱ ମହାମାରୀ କରୋନା ପରିସ୍ଥିତି ସମ୍ପର୍କରେ ବୁଧବାର ଜିଲ୍ଲାପାଳ ସମୀକ୍ଷା କରିଛନ୍ତି। ଏହାସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଆଇଡିଏଚ୍ ହସ୍ପିଟାଲ ପରିଦର୍ଶନ କରିଛନ୍ତି। କୋଭିଡ ସମ୍ପର୍କରେ ଆନୁଷଙ୍ଗିକ ବ୍ୟବସ୍ଥା ଯାଞ୍ଚ କରିବା ସହ ପରାମର୍ଶ ଦେଇଛନ୍ତି। ମୁଖ୍ୟ ଚିକିତ୍ସାଳୟର ଜ୍ୱର ଚିକିତ୍ସା କେନ୍ଦ୍ର, ବହିର୍ବିଭାଗ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, help desk, Covid call centre ପରିଦର୍ଶନ କରି ପରାମର୍ଶ ଦେଇଥିଲେ। କଲ୍ ସେଣ୍ଟର ଫିଡ୍ବ୍ୟାକ୍ ସମ୍ପର୍କରେ ସମୀକ୍ଷା କରିଥିଲେ। ଗୃହ ସଙ୍ଗରୋଧରେ ରହୁଥିବା କରୋନା ସଂକ୍ରମିତମାନଙ୍କ ସହ କଲ୍ ସେଣ୍ଟରର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସମ୍ପର୍କରେ ପରାମର୍ଶ ଦେଇଥିଲେ। ସଂକ୍ରମିତ ରୋଗ ଚିକିତ୍ସାଳୟ ଗସ୍ତ କରି ସେଠାରେ ଥିବା ଡାକ୍ତର, ସହାୟକ କର୍ମୀମାନଙ୍କ ସହ ପରିସ୍ଥିତି ସମ୍ପର୍କରେ ପଚାରି ବୁଝିଥିଲେ। ଜିଲ୍ଲାପାଳଙ୍କ ସହ ପିଡି ଡିଆରଡିଏ ଜ୍ୟୋତିଶଙ୍କର ମହାପାତ୍ର, ସିଡିଏମ୍ଓ ଡାକ୍ତର ପ୍ରଣବ ଶଙ୍କର ଦାସ, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ବିରଜା ଶଙ୍କର ରଥ, ଆଇଡିଏଚ୍ ମେଡିକାଲ ଅଧିକାରୀ ଡାକ୍ତର ଉତ୍ପଳ ନନ୍ଦୀ, ଡିପିଏମ୍ ଟି ନାରାୟଣ ରାଓ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଶାସନରେ କାର୍ଯ୍ୟରତ ବରିଷ୍ଠ ରାଜସ୍ୱ ସହାୟକ ଦୀନବନ୍ଧୁ ଜେନାଙ୍କ ଅକାଳ ବିୟୋଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶୋକସଭା ସହ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଡେପୁଟି କଲେକ୍ଟର ସୁମନ୍ତ କର, ଜିତେନ୍ଦ୍ର କୁମାର ପାତ୍ର, ନିଜାରତ ଅଧିକାରୀ ପ୍ରଭାକର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଥିଲେ। ଶ୍ରୀ ଜେନା 39 ବର୍ଷ ବୟସରେ କରୋନାରେ ସଂକ୍ରମିତ ହୋଇ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ। ସେ ଏମର୍ଜେନ୍ସି କାର୍ଯ୍ୟାଳୟରେ କାର୍ଯ୍ୟରତ ଥିଲେ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଲୋକପ୍ରିୟ ଅଭିନେତା ମିହିର ଦାସଙ୍କ ଦଶାହ ଉପଲକ୍ଷେ ଅଠରନଳା ସ୍ଥିତ ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ ସ୍ୟାଣ୍ଡ ଆନିମେସନ୍ ଜରିଆରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହି ସ୍ୟାଣ୍ଡ ଆନିମେସନ୍ 2 ଘଣ୍ଟା ଧରି ଶ୍ରୀ ଦାସ କାଚ ଉପରେ ବାଲି ରଖି ଆଙ୍ଗୁଠି ଚାଳନା ଦ୍ୱାରା ମିହିର ଦାସଙ୍କ ବିଭିନ୍ନ ଚିତ୍ର ଆଙ୍କିଥିଲେ। ବହୁ ସିନେପ୍ରେମୀ କଳାକୃତିକୁ ପ୍ରଶଂସା କରିଥିଲେ।